खरीद सकते हैं, खा सकते हैं।
यहाँ पर भी ऐसे करे ना।
ଗାଇସ୍, ଲାଷ୍ଟ ୱାନ୍ ଆୱାର ହେଲା ଆମେ ଏଇ ଜାମ୍ରେ ଫସିକି ଅଛୁ ଆଣ୍ଡ ମାନେ ସକାଳଠୁ ବ୍ରେକଫାଷ୍ଟ କରିନୁ, କଫି ପିଇନୁ ଆଉ ମୋତେ ବହୁତ ନିଦ ବି ଲାଗୁଛି।
हाँ।
ଏବେ ଯେଉଁଠି ବି ନେକ୍ସଟ ଷ୍ଟପ୍ ଆମେ ଫାଷ୍ଟ ଖାଇବୁ। ଆଉ ଏ ଜାମ୍ ଶେଷ ହିଁ ହେଉନି, ରାସ୍ତା ଖରାପ ଅଛି, ମାନେ ବହୁତ ଟାଇମ୍ ହେଲା ଆମେ ଏଇଠି ଫସିକି ଅଛୁ। ଗାଇସ୍, ଜାମ୍ ଖତମ ହେଇକି 12ଟା ବାଜିଲାଣି। ଏବେ ଆମେ ଆସିଛୁ ଗୋଟେ ଜାଗାକୁ ବ୍ରେକଫାଷ୍ଟ କରି। ଡେ 3 ସିକିମ୍ରେ ଆମେ ଯାଇଥିଲୁ ସାଉଥ୍ ସିକିମ୍। ଆଉ ଆମେ ସକାଳ 8ଟାରୁ ବାହାରିଥିଲୁ ସାଉଥ୍ ସିକିମ୍ ପାଇଁ, କିନ୍ତୁ ରାସ୍ତା ଜାମ୍ରେ ଆମେ 2 ଘଣ୍ଟା ଖଣ୍ଡେ ଫସିଗଲୁ। ପାହାଡ଼ିଆ ଅଞ୍ଚଳର ଏଇଟା ଗୋଟେ ଡିମେରିଟ୍, ଯଦି ରାସ୍ତା ଜାମ୍ ହେଲା ତାହେଲେ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେଇଯିବ। ଆମେ ସକାଳଠୁ ବ୍ରେକଫାଷ୍ଟ କରିନଥିଲୁ। ଫାଇନାଲି ବ୍ରେକଫାଷ୍ଟ କଲୁ ଦିନ 12ଟାରେ। ମୁଁ କଫି ପିଇଲି ପ୍ରଥମେ, because ବହୁତ ଜୋରସେ ମାନେ ମୁଣ୍ଡ ବଥା ବି ହେଉଥିଲା, ଟାୟାର୍ଡ଼ ବି ଲାଗୁଥିଲା। ତାପରେ ଆମେ ଖାଇଥିଲୁ ଆଳୁ ପରଠା, ତାପରେ ମୋମୋ ବି ଖାଇଥିଲୁ। ମୋମୋ ମୋତେ ସିକିମ୍ର ମୋମୋ ବହୁତ ଭଲ ଲାଗିଥିଲା। ବହୁତ ମୋମୋ ଖାଇଛି ସିକିମ୍ରେ। ତାପରେ ଆମେ ଖାଇଥିଲୁ ବ୍ରେଡ଼୍ ଅମଲେଟ୍। ବହୁତ କିଛି ମାନେ ଫୁଲ୍ଲି ସାଟିସ୍ଫାଇଂ ବ୍ରେକଫାଷ୍ଟ, ଲଞ୍ଚ, ମାନେ ବ୍ରଞ୍ଚ ଆପଣ କହିପାରିବେ, ତ ସେଇଟା କରିଥିଲୁ। ଆମେ ଅଲମୋଷ୍ଟ ସାଉଥ୍ ସିକିମ୍ ପହଞ୍ଚି ଗଲୁଣି ଗାଇସ୍, ବଟ୍ ଏଠି ଅଲରେଡ଼ି ମାନେ ଟିକେ ଗରମ ଲାଗିଲାଣି। ଆମେ ଜଷ୍ଟ ବ୍ରେକଫାଷ୍ଟ କଲୁ ଆଉ ବ୍ରେକଫାଷ୍ଟ କରୁ କରୁ ମାନେ ଦେହ ଏତେ ଗରମ ଲାଗିଲା, ମୁଁ ମୋ ଜ୍ୟାକେଟଟା କାଢ଼ିକି ଏମିତି ରଖିଦେଲି। ଗରମ ଲାଗିବା ଷ୍ଟାର୍ଟ ହେଲାଣି ଆଉ ମୁଁ ଗୋଟେ ମାନେ ଏମିତି ମୋଟା ସ୍ୱେଟ୍ ସାର୍ଟଟେ ପିନ୍ଧିଛି। ଜାଣିନି ମୋର କ'ଣ ହେବ ଆଜି, ବଟ୍ let's C. ଏମିତି ଗୋଟେ ନିମ୍ବୁସ୍ କହିକି ଗୋଟେ ଡ୍ରିଙ୍କଟି କିଣିଛି ଆଉ ଯେଉଁଟାକି ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ମୁଁ କେବେ ଦେଖିନଥିଲି ଏଇ ଡ୍ରିଙ୍କଟା। ମୁଁ ଏଟାକୁ ପ୍ରଥମେ ତ ଲିଚି ଭାବିଦେଲି। Let's just try it out. Okay, ଏଇଟା ମାନେ ଅଲମୋଷ୍ଟ ଲିମ୍କା ପରି ହିଁ ମାନେ ଟେଷ୍ଟ କରୁଛି, ମୋର ଲେସ୍ ଲିମ୍କା ହିଁ, but yeah, it taste nice. Look at my skin. ଏଇଟା ମାନେ ମାଉଣ୍ଟେନ୍ରେ ଆପେ ଆପେ ସ୍କିନ୍ କେମିତି ଗୋଟେ ଭଲ ହେଇଯାଏ। ମାନେ ମୋ ମୁହଁ ମାନେ ଅଲମୋଷ୍ଟ ଏତେ ଶୀତ ହେଉଛି ରାତିରେ ଯେ ମୋ ମୁହଁ ବି ଧୋଉନି ରାତିରେ ଶୋଇବା ପୂର୍ବରୁ। ଆଉ ମୁଁ ମେକଅପ୍ ବି କରୁନି, କାହିଁକିନା ମୋ ମୁହଁ ବି ଭଲସେ କ୍ଲିନ୍ କରିପାରୁନି ବୋଲି। ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ଟିକେ ମାନେ ଏମିତି ଲୁଜ୍ ପାଉଡ଼ର ଲଗାଉଛି ଆଉ ସେଇଠି ମୋର ଗ୍ଲୋ ଏମିତି। I mean, is it mountain glow or, yeah, it's mountain glow only. Guys, ଏବେ ଆମେ ଟି ଗାର୍ଡ଼େନ୍ ଆସିଛୁ। ବହୁତ ସୁନ୍ଦର। ଚାଲି ଚାଲି ଟିକେ ନିଶ୍ୱାସ ଫୁଲି ଯାଉଛି, ବଟ୍ ବହୁତ ସୁନ୍ଦର ଭ୍ୟୁ। ଆମେ ଭାବୁଥିଲୁ ଆଜି ଗ୍ୟାଙ୍ଗଟକ୍ରେ ହିଁ ବୁଲିବୁ, କିନ୍ତୁ thank ଗଡ଼୍ ଆମେ ଡିସାଇଡ଼୍ କଲୁ ଯେ ଆମେ ସାଉଥ୍ ସିକିମ୍ ଆସିବୁ। ଏଇଟା ସାଉଥ୍ ସିକିମ୍।
ଇଷ୍ଟରେ ଥିଲି।
ଆଉ ବହୁତ ସୁନ୍ଦର ଭ୍ୟୁ। ମୋତେ ଇଚ୍ଛା ହେଉଛି ଏଇଠି ମାନେ 2-3 ଘଣ୍ଟା ରହିବାକୁ। ବହୁତ ଭଲ ଲାଗୁଛି।
ନାଇଁ, MG road ତମେ ସେ ଚାଲିରେ ମତେ କହିନ ଆକ୍ଚୁଆଲି। ତ ଦେଖ, ଗାଡ଼ି ଅଛି, ଟାଇମ୍ ଲାପ୍ସ।
ଏବେ ଆମେ ଆସିଛୁ ଚାରି ଧାମ ସାଉଥ୍ ସିକିମ୍ର, ଆଉ ଏଇଠି ଚାରିଟା ଶିବ ଟେମ୍ପଲ୍ ଅଛି। ଦେଖ, ବହୁତ ସୁନ୍ଦର ରାସ୍ତାରେ, ମାନେ ଏତେ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ମୁଁ ଦେଖିଛି। ମାନେ ଏଇଠି ଦେଖନ୍ତୁ।
ଏଠି ହବ।
ଗାଇସ୍, ମୋତେ ଫ୍ଲାୱାର୍ସ ବହୁତ ପସନ୍ଦ, ଏସ୍ପେସିଆଲି ରୋଜେସ୍, ଟୁଲିପ୍ସ, ଅର୍କିଡ୍ସ, ଏସବୁ ଫ୍ଲାୱାର ବହୁତ ପସନ୍ଦ। ଆଉ we are in rose garden, ଆଉ ମୁଁ ବହୁତ ବହୁତ ଏକ୍ସାଇଟେଡ଼। ମାନେ ମୁଁ ରାସ୍ତାଟା ସାରା ଖାଲି ଫୁଲ ହିଁ ଦେଖିକି ଆସିଛି। ମୋତେ ଏତେ ବହୁତ ଭଲ ଲାଗୁଛି, ଡିଫରେଣ୍ଟ କଲର୍ର ଫୁଲ, ଆଉ I am so excited. Mostly ମୋ ହଜବେଣ୍ଡଙ୍କର ମୁଡ଼୍ ନଥିଲା ଏଇଠିକି ଆସିବାକୁ। He is into his phone, if you can see him, but ମୋତେ ବହୁତ ଇଚ୍ଛା ଥିଲା ରୋଜ୍ ଗାର୍ଡ଼େନ୍ ଆସିବାକୁ। ମୋତେ ଏମିତି ଫୁଲ ଜାଗାରେ ଛାଡ଼ିଦେବ ଯଦି, ମୁଁ ଦିନ ସାରା ରହିଯିବି ଗାଇସ୍। ମୋତେ ବହୁତ ବହୁତ ପସନ୍ଦ। ଆସ, ଆମେ ମିଶିକି ଚାଲିବା।
ଭଲ କରିଛନ୍ତି ଜାଗାଟା ନା?
ବଢ଼ିଆ ହେଇଛି, ମୋତେ ବଢ଼ିଆ ଲାଗିଲା ଅଛି। ମାନେ ଏ ଯେଉଁ
ଏମିତି ନିଜେ ବି ଗାର୍ଡେନିଂ କଲେ ହବ।
ମୋତେ ସବୁ ଦେଖିକି ଇଚ୍ଛା ହେଉଛି ମୁଁ ଗାର୍ଡ଼େନ୍ କରିବି ନିଜର।
ହଁ, ମୁଁ ତ ସେଇଟା କହୁଛି, ମତେ ସେମିତି ଗଛ ପତ୍ର ଗାର୍ଡେନ ଇଚ୍ଛା।
ଏତେ ସୁନ୍ଦର ରୋଜ୍ ଯାକ, ମୋତେ ସବୁ ତୋଳି ନେଇଯିବାକୁ ଇଚ୍ଛା।
ଆଟ୍ the end ମଣିଷମାନଙ୍କୁ ଆଟ୍ରାକ୍ଟ କ'ଣ କରେ କହିଲ? ନେଚର, ଗଛ ପତ୍ର, ଯଦି ଠିକ୍ ସେ ଭାବିବ। କହିବାକୁ ଗଲେ ଏ ଜାଗାରେ କ'ଣ ଅଛି? ଗଛ, ଭଲ ଏୟାର, ସଫା ସୁତୁରା।
ଏପଟେ ଆସ।
ସେ ସବୁ ଆଉ ନା କ'ଣ?
ହଁ, ମୋତେ ତ ବଢ଼ିଆ ଲାଗୁଛି।
ସେମିତି ଆମେ ଆମ ଜାଗା ବି ସଫା ରଖିବା ଦରକାର।
ମୋତେ ନେଚରର ସବୁଠୁ ଫେଭରେଟ୍ ଜିନିଷ କ'ଣ କହିଲ?
ଫ୍ଲାୱାର।
ଫ୍ଲାୱାର। ମୋତେ ଗଛ ଏସବୁ, ମାନେ ଗଛଠୁ ହିଁ ଫ୍ଲାୱାର ଆସେ, କିନ୍ତୁ ମୋତେ ବହୁତ ଫ୍ଲାୱାର୍ସ ପସନ୍ଦ। ଅର୍କିଡ୍ ଏସବୁ କ'ଣ ରୋଜେସ୍ କି?
ନା।
ଏ ହ୍ୱାଇଟ୍ ଯାକ ତ ରୋଜ୍ ନୁହଁ।
ନା, ରୋଜ ଗାର୍ଡେନ ମିନ୍ସ ଥୋଡ଼ି ରୋଜ ହିଁ ଥିବ, ମ୍ୟାକ୍ସିମମ୍ ଫୁଲ ହିଁ।
ଏଇଟା ଦେଖ।
ପିଙ୍କ।
ଏଇଠୁ ଗୋଟେ ରେଷ୍ଟୁରାଣ୍ଟ ବି ଅଛି। ଏଇ ସିଡ଼ି ଭିତରେ ଦେଇ ଗଲେ। ସୋ କୁଲ୍। ଆଙ୍ଗେଲଟା ଏମିତି ଦେଖ।
ହଁ, ହେଲେ ବି ଏଇ ସିଡ଼ିରେ ବାଜିବନି ଫୁଲ।
ହଁ।
ଯାଇଥିଲୁ ସାଇ ମନ୍ଦିର। ବାସ୍ ଆମେ ବସିଛୁ ସେ ଉପରେ। ତମେ ଏମିତି ମୁଣ୍ଡ
ହଁ, ଠିକ ଅଛି।
ତ ଏଇଟା ହେଲା ମାନେ ସାଉଥ୍ ସିକିମ୍ର ଆମର ଲାଷ୍ଟ ଭିଜିଟିଂ ସ୍ପଟ୍। ତ ଏଇ ଯେଉଁ ସିଟିର ନାଁ ହେଲା ନାମଚି, which is like ଏମିତି କ'ଣ କରୁଛ?
ଆଉ କ'ଣ କହିବି? ହଉ କୁହ, ତମେ କହିସାର।
ଏ ସିଟିର ନେମ୍ ହେଲା ନାମଚି। It's like a Gangtok. ମାନେ ଯଦି ମୁଁ ଦେଖିଲି ଆସିଲା ବେଳକୁ ମାର୍କେଟ ଦେଖିଲି, MG road type ହିଁ ମାର୍କେଟ ଅଛି। ବହୁତ ସୁନ୍ଦର ମାନେ ଜାଗାଟା ଏଇଟା, ସିଟିଟା। ତ ଏଇଟା ଆମେ ପୁରା ଏଣ୍ଟାୟାର ସାଉଥ୍ ସିକିମ୍ କଭର୍ କରିଦେଲୁ। ଆମେ କାଲି ଭାବୁଥିଲୁ ଯେ ଆଜି ବି ଆମେ ମାନେ ଗ୍ୟାଙ୍ଗଟକ୍ରେ ରହିକି ସେଇ 10-12ଟା ସ୍ପଟ୍ ଯାହା ବି ଅଛି କଭର୍ କରିବୁ। ଦେନ୍ ମୁଁ ଏଇ ଜିନିଷ କହିନି ମୋ ବ୍ଲଗ୍ରେ, ବଟ୍ ହଁ, ଆମକୁ ଯେଉଁ କ୍ୟାବ୍ ଭାଇ ମିଶିଲେ, ସେ ଆମକୁ ଫର୍ଷ୍ଟ ଡେରୁ, ସେ କ୍ୟାବ୍ ଭାଇ ଆମ ସହିତ ଅଛନ୍ତି। ଆମର ହଁ, ସେ ହିଁ ସବୁ ସଜେଷ୍ଟ କରୁଛନ୍ତି।
ସେ ହିଁ ସଜେଷ୍ଟ କଲେ।
ଆଉ ଆମର ଟ୍ରିପ୍ର credit goes to him. He is a very nice person. ଆଉ ମାନେ ବହୁତ ହି ମାନେ ଫେୟାର ବଜେଟ୍ରେ ସେ ଆମକୁ ସବୁ ଜାଗା ବୁଲଉଛନ୍ତି ଆଉ ସବୁ ରେକମେଣ୍ଡ ବି କରୁଛନ୍ତି, ବହୁତ ଭଲ ଭଲ ଜାଗାରେ ନେଇ ଖୁଆଉଛନ୍ତି। ତ thanks two ହିମ୍, ତାଙ୍କ ପାଇଁ ଆମେ ଆସିଲୁ ସାଉଥ୍ ସିକିମ୍। ନହେଲେ ଆଜି ଆମେ ମାନେ ସାଉଥ୍ ସିକିମ୍ ଆସିବାର ହିଁ ପ୍ଲାନ୍ ନଥିଲା and today we enjoyed the most. ଆଉ ବହୁତ ଭଲ ଲାଗିଲା ଆଜି।
ଖାଲି ବରଫ ଦେଖି ଦେହ ହାତ ପେନ୍। କାଲି ଆକ୍ଚୁଆଲି ଭ୍ୟୁ ଭଲ ଥିଲା, କିନ୍ତୁ ଦେହକୁ କଷ୍ଟ ବେଶୀ ହଉଥିଲା।
ଯଦି ଆପଣ ବରଫ ମାନେ ଅଫକୋର୍ସ ମାନେ ମାଉଣ୍ଟେନ୍ସ ଆସୁଛନ୍ତି, ବରଫ ଦେଖିବାର ଅଛି, ବଟ୍ ଅନିଜି ତ ଲାଗିବ ହିଁ। We are not used to this, right? ମାନେ ଆମର ୱେଦର, ଓଡ଼ିଶା ୱେଦର ଅଲଗା।
ଆଉ ଖାସ କରି ଯଦି ଯାହାର ଶ୍ୱାସ ପ୍ରୋବ୍ଲେମ, ଆସ୍ଥାମା ପେସେଣ୍ଟ, ତ ମୁଁ କହିବି ଆସନ୍ତୁନି ବରଫ ଜାଗା, କାରଣ ବହୁତ ଅନିଜି ଲାଗିବ। ଆଉ ଯଦି ବି ଆସେ, ସେ ଅକ୍ସିଜେନ ନେଇକି ଯାଆନ୍ତୁ। ବେଶୀ ଟାଇମ୍ ଆପଣ ଉପରେ ଖେଳି ପାରିବେନି, ଦୌଡ଼ା ଦୌଡ଼ି
ନା, ଆମେ ରେକମେଣ୍ଡ ହିଁ କରିବାନି ଆସ୍ଥମା ପେସେଣ୍ଟକୁ। Even my father, he's a heart patient. ମୋ ମଦରର ବି ଆସ୍ଥମା ଅଛି, ତ ଆମେ କେବେ ବି ମୋ ପ୍ୟାରେଣ୍ଟସକୁ ଏଠିକି ଧରିକି ଆସିବୁନି।
ଇଭିନ୍ ମୋ ହିସାବରେ ବୟସ୍କ ଲୋକ ବି ନ ଆସିବା ଭଲ।
ବୟସ୍କ ଲୋକ ହଁ, କାଲି ଯୋଉ ପ୍ରକାର ନିଶ୍ୱାସ ଶ୍ୱାସ ଫୁଲୁଥିଲା।
କାରଣ ଆମେ ନିଜେ ଦି ରାଉଣ୍ଡ ଏମିତି ଟିକେ ଦୌଡ଼ିବା ବି କହିବିନି, ଏମିତି ଟିକେ ହଲଚଲ ହେଇଗଲେ ବି ପୁରା ଲାଗୁଥିଲା କେମିତି ଅନିଜି ଫିଲ୍ ହଉଥିଲା।
ଚାଲିବା। ବଟ୍ ମାନେ South Sikkim is more of like ଆମେ ବହୁତ ଏନ୍ଜୟ କଲୁ ପର୍ସନାଲି। ମାନେ ଭିଡ଼ିଓରେ ନର୍ଥ ସିକିମ୍ ଭଲ ଲାଗୁଥିବ, ବଟ୍ ସାଉଥ୍ ସିକିମ୍ ଆମେ ବହୁତ ଏନ୍ଜୟ କରୁଛୁ। ବହୁତ ମଜା ଲାଗିଲା ଆଜି, ହଁ।
ଠିକ୍, ମତେ ବି ସେମ୍। ଏଇଟା ଦେହକୁ ବି ଭଲ ଲାଗିଲା ଆଉ ଦେଖିବା ପାଇଁ ବି ଭଲ।
ଭଲ ଲାଗିଲା।
ସେଇଟା ଖାଲି ଦେଖିବା ପାଇଁ ଭଲ କହିପାରିବେ, ବଟ୍ ଟିକେ ମୁଣ୍ଡ ଟିକେ ବିନ୍ଧିବ।
ଇଭେନ୍
ବେଶୀ ଆପଣ ଯେତେ ଉପରକୁ ଯିବେ, ଆପଣ ମୁଣ୍ଡ ବିନ୍ଧିଲା ପରି ଲାଗିବ, ଟିକେ କାନ ଟିକେ ବନ୍ଦ ହେଇଗଲା ପରି ଲାଗିବ।
କାଲି ରାତି ତକ ମୁଁ ଶୋଇପାରୁନଥିଲି, ଏତେ ଥଣ୍ଡା।
ହଁ, ନାଇଁ, ଏଇ ୱେଦର ଠିକ୍ ଅଛି। କିନ୍ତୁ କ୍ୟାବ୍ ଭାଇ ଆମକୁ କହିଲେ ସେଠି ଏମିତି ଗରମ ହବ, ପୁରା ଜ୍ୟାକେଟ୍ ଫ୍ୟାକେଟ୍ କାଢ଼ିଦବ। କିନ୍ତୁ ସେ ରିଅଲାଇଜ୍ କଲେନି, ତାଙ୍କ ପାଇଁ ଯୋଉଟା ଗରମ, ଆମ ପାଇଁ ସେଇଟା ଥଣ୍ଡା।
ମାନେ ଏଇଠି ଏମିତି ଥଣ୍ଡା ହଉଛି ଯୋଉଟା କି ଓଡ଼ିଶାରେ ନଭେମ୍ବରରେ ଯେତିକି ଥଣ୍ଡା।
ହଁ, ତ ଶୀତ ଅଛି, ଆପଣ ହାଲକା ଜ୍ୟାକେଟ୍ ପିନ୍ଧିବା ଦରକାର। ମତେ ଏବେ ଟିକେ ଟିକେ ଶୀତ ଲାଗୁଛି, ତ ମୁଁ ବେଳେ ବେଳେ ଜ୍ୟାକେଟ୍ ପିନ୍ଧୁଛି, କାଢୁଛି, ପିନ୍ଧୁଛି, କାଢୁଛି।
ନଭେମ୍ବର, ଅକ୍ଟୋବର ନଭେମ୍ବରରେ ଏତିକି ଶୀତ ହୁଏ ଆମର ଓଡ଼ିଶାରେ। ତ ଏଇ ପ୍ରକାର ଶୀତ ସାଉଥ୍ ସିକିମରେ ହେଉଛି ବିଲକୁଲ। ଏଇଠି ତ ସମର ମାନେ କ'ଣ ଜାଣିନାହାନ୍ତି ଏମାନେ। ତ ଗାଇସ୍, ଲାଇକ୍ ଏବେ ଆମେ ଆସିଛୁ କୁଇନ୍ ସ୍ପଟ୍ ରେଷ୍ଟୁରାଣ୍ଟକୁ। ଏଇଟା ଇନଷ୍ଟାରେ ବହୁତ ଫେମସ୍ ହେଇଥିଲା। ମୋ ହଜବେଣ୍ଡ ପାଇଥିଲେ ଏଇ ଯେଉଁ କେଫେଟା ନା ଏଇଟା?
କେଫେଟା।
ସେ କେଫେ ପାଇଥିଲେ।
ସ୍ପଟ୍।
କୁଇନ୍ ସ୍ପଟ୍। ତ ବହୁତ ହି ଏସ୍ଥେଟିକ୍ ପ୍ଲେସ୍ ଅଛି। I will give you tour, but the lighting is very good. ବହୁତ ବଢ଼ିଆ ଆସୁନି?
ବ୍ୟାକ୍ କ୍ୟାମେରାରୁ ଦେଖିପାରିବ ପଛପଟଟା।
ଗାଇସ୍, ଏଇଟା ଥିଲା ବହୁତ ହି ସୁନ୍ଦର ଏସ୍ଥେଟିକ୍ କେଫେ। ଆମେ ଆମର ଡିନର୍ ଏନ୍ଜୟ କରିଥିଲୁ ସେଇଠି। ଆଉ ଏଇଟା ହିଁ ଆମର last visiting spot of Sikkim. ତ ଏଇଟା ଥିଲା ଆମର ଏଣ୍ଟାୟାର ସିକିମ୍ ଟ୍ରିପ୍ ଗାଇସ୍। ତା ପରଦିନ ସକାଳୁ ଆମେ ବାହାରି ପଡ଼ିଥିଲୁ ଗ୍ୟାଙ୍ଗଟକ୍ରୁ ସିଲିଗୁଡ଼ି। ସିଲିଗୁଡ଼ିରେ ଆମର ଟ୍ରେନ୍ ଥିଲା ତା ପରଦିନ। ତ ଏଇଟା ଥିଲା ଆମର ଏଣ୍ଟାୟାର ଟ୍ରିପ୍। ଆଉ I Hope କି ଆପଣଙ୍କୁ ମୋର ଏଇ ସିକିମ୍ ଟ୍ରିପ୍, ମୋର ଜର୍ଣ୍ଣି, ମୋର ଭ୍ଲଗ୍ସ ବହୁତ ଭଲ ଲାଗିଥିବ। ଆଉ ଏମିତି ହିଁ ଭ୍ଲଗ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for watching. ଆଉ ମୁଁ ଆପଣଙ୍କୁ ମୋ ନେକ୍ସଟ ଭିଡ଼ିଓରେ ମିଶିବି।